ରାଗିଲେ ସୁପ୍ରିମକୋର୍ଟ। ପ୍ୟାକେଜ ଖାଦ୍ୟରେ ଲେଭଲିଂକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ। ପ୍ୟାକେଜ ଖାଦ୍ୟରେ ମାତ୍ରାଧିକ ଚିନି, ଲୁଣ ଏବଂ ଫ୍ୟାଟ୍ ରହୁଛି, କିନ୍ତୁ ଏନେଇ ସମ୍ପୃକ୍ତ ଖାଦ୍ୟ କମ୍ପାନୀ ପ୍ୟାକେଟ ଉପରେ ସଠିକ ବିବରଣୀ ବଡ଼ ବଡ଼ ଅକ୍ଷରରେ ଦେଉନି। ଫଳରେ ଗ୍ରାହକ ସମ୍ପୃକ୍ତ ଖାଦ୍ୟ ବିଷୟରେ ସଠିକ ତଥ୍ୟ ଜାଣିପାରୁନାହାନ୍ତି ଆଉ ମାର୍କେଟରେ ମିଳୁଥିବା ପ୍ୟାକେଜ ଖାଦ୍ୟକୁ ସୁରକ୍ଷିତ ଭାବି ଖାଉଛନ୍ତି। କିନ୍ତୁ ଏ ଖାଦ୍ୟ ଏବେ ଯୁବପିଢ଼ି ଏବଂ ଶିଶୁଙ୍କ ପାଇଁ ବଡ଼ ବିପଦ ପାଲଟୁଛି। ଏ ଖାଦ୍ୟ ଖାଇ ଲୋକମାନେ ଅସୁସ୍ଥ ହେଉଛନ୍ତି। ସରକାର ଏବଂ ଫୁଡ୍ ପ୍ରସ୍ତୁତକାରୀ କମ୍ପାନୀ ମଧ୍ୟରେ ଭାବପ୍ରୀତି ପାଇଁ ସାଧାରଣ ଲୋକ ରୋଗାଗ୍ରସ୍ତ ହେଉଛନ୍ତି ବୋଲି କହି ବର୍ଷିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହିତ କେନ୍ଦ୍ରକୁ କଡ଼ା ଆଇନ ଆଣିବାକୁ ମଧ୍ୟ କହିଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ଯଦି ତମେ ନିୟମ ଆଣିପାରୁନ ତାହେଲେ ଆମେ ନିର୍ଦ୍ଦେଶ ଦେବୁ ବୋଲି ମଧ୍ୟ କଡ଼ା ଶବ୍ଦରେ କହିଛନ୍ତି ସୁପ୍ରିମକୋର୍ଟ। ତେବେ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ପ୍ୟାକେଜ ଖାଦ୍ୟର ନିୟମକୁ ନେଇ ରାଗିଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କୁ ଏନେଇ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ପ୍ୟାକେଜ ଖାଦ୍ୟରେ ଫ୍ରଣ୍ଟ ଅଫ୍ ପ୍ୟାକ୍ ଚେତାବନୀର ଲେଭେଲ ଜରୁରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଚିନି, ଲୁଣ ଏବଂ ଫ୍ୟାଟ୍ ସମ୍ପର୍କିତ ନିୟମ ପାଳନ ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ଏଫଏସଏସଏଆଇ ଏବଂ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଉପରେ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି। କହିଛନ୍ତି ଯେ କର୍ପୋରେଟ ଚାପରେ ସରକାର ଅଛନ୍ତି କି, କିଛି ଏଭଳି ପ୍ରଶ୍ନ ମଧ୍ୟ କରିଛନ୍ତି କୋର୍ଟ। ସରକାର ନିର୍ଦ୍ଦେଶ ନଦେଲେ କୋର୍ଟ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜନସ୍ୱାସ୍ଥ୍ୟ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ନିଷ୍ପତ୍ତି କର୍ପୋରେଟ ଚାପ ଦ୍ୱାରା ପ୍ରଭାବିତ ହେବା ଅନୁଚିତ ବୋଲି କୁହାଯାଇଛି। ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନଙ୍କ ଖଣ୍ଡପୀଠରେ ଶୁଣାଣି ସମୟରେ କିଛି ଏଭଳି କହିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି ଯେ ଶିଳ୍ପ ସଂସ୍ଥାଗୁଡ଼ିକ ଲେଭଲିଂ ନିୟମକୁ ନିଜ ଇଚ୍ଛା ଅନୁସାରେ ଅନୁପାଳନ କରୁଛନ୍ତି। ଏଫଏସଏସଏଆଇ ବୈଠକର ନିଷ୍ପତ୍ତି କୋର୍ଟଙ୍କ ନିର୍ଦ୍ଦେଶର ବିରୋଧାଭାସୀ। ଖାଦ୍ୟରେ ଅଧିକ ସାଚୁରେଟେଡ୍ ଫ୍ୟାଟ୍, ଚିନି ଏବଂ ଲୁଣ କମ୍ ହେଉ। କୋର୍ଟଙ୍କ ନିର୍ଦ୍ଦେଶ ପାଳନରେ ସରକାର କାହିଁକି ଅନୁତ୍ସୁକ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରି ପ୍ରଶ୍ନ କରିଛନ୍ତି ଯେ ସରକାର ନିଜେ ଏହା କରିବେ ନା କୋର୍ଟ ନିର୍ଦ୍ଦେଶ ଦେବେ। ତେବେ ବିକଶିତ ଦେଶର ମାନଦଣ୍ଡ ଭାରତରେ ଲାଗୁ ନେଇ କେନ୍ଦ୍ରର ଯୁକ୍ତି ଉପରେ କୋର୍ଟ କହିଛନ୍ତି, ଭାରତ କ'ଣ ଏକ ଅନୁନ୍ନତ ଦେଶ ହୋଇ ରହିବ କି? ନିର୍ମାତାମାନେ ନୁହେଁ, ଗ୍ରାହକ ଜାଣିବା ଉଚିତ ସେ କ'ଣ ଖାଉଛନ୍ତି। କୋର୍ଟ କହିଛନ୍ତି, ଲେଭଲର ଉଦ୍ଦେଶ୍ୟ ଉତ୍ପାଦ ବିକ୍ରୟ ବନ୍ଦ କରିବା ନୁହେଁ। ଉତ୍ପାଦ କିଣିବେ କି ନାହିଁ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରାହକଙ୍କର। କେନ୍ଦ୍ରକୁ ଲେଭଲିଂ ପ୍ରସ୍ତାବ ପାଳନ ପାଇଁ 2 ସପ୍ତାହର ସମୟ ଦେଇଛନ୍ତି କୋର୍ଟ। ସମୟସୀମା ଭିତରେ କାର୍ଯ୍ୟ ନ କଲେ କୋର୍ଟଙ୍କ ରାୟ ଆସିବ। ଯଦି ତୁମେ ଏହା କରିପାରିବନି ତେବେ ଆମେ କରିବୁ ବୋଲି କଡ଼ା ଶବ୍ଦରେ କହିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। କିଛି ତଥ୍ୟ ଆପଣଙ୍କ ଟିଭି ପର୍ଦ୍ଦାରେ। ପ୍ୟାକେଜ ଫୁଡରେ ସ୍ୱାସ୍ଥ୍ୟଗତ ବିପଦକୁ ନେଇ ଏବେ ଚିନ୍ତା ବଢ଼ୁଛି। ଦେଶର ଲୋକଙ୍କ ସ୍ୱାସ୍ଥ୍ୟକୁ ସୁନିଶ୍ଚିତ କରିବାକୁ କୋର୍ଟଙ୍କ କଡ଼ା ପଦକ୍ଷେପ। ବ୍ୟବସାୟିକ ପ୍ରଭାବଠୁ ଜନସ୍ୱାସ୍ଥ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସୁପ୍ରିମକୋର୍ଟ। Package food company packet ଉପରେ ଖାଦ୍ୟ ସମ୍ପର୍କିତ ତଥ୍ୟ ଦିଅନ୍ତୁ। ଲେଭଲର ଉଦ୍ଦେଶ୍ୟ ଉତ୍ପାଦ ବିକ୍ରୟ ବନ୍ଦ କରିବା ନୁହେଁ। ଉତ୍ପାଦ କିଣିବେ କି ନାହିଁ ଏ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରାହକମାନଙ୍କର। ଗ୍ରାହକଙ୍କୁ ବିଭ୍ରାନ୍ତ କରି ପ୍ରଡକ୍ଟ ବିକ୍ରିକୁ ସୁପ୍ରିମକୋର୍ଟଙ୍କ ବିରୋଧ। କେନ୍ଦ୍ରକୁ ଲେଭଲିଂ ପ୍ରସ୍ତାବ ପାଳନ ପାଇଁ 2 ସପ୍ତାହର ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏପଟେ ବିପଦକୁ ଡାକୁଛି ପ୍ୟାକେଜ ଫୁଡ। ଯୁବପିଢ଼ି ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ବଡ଼ ବିପଦ ଭାବରେ ଉଭା ହୋଇଛି। ବିଶେଷ କରି ପ୍ୟାକେଜ ଫୁଡ ମାୟାରେ ଆଜିର ଯୁବପିଢ଼ି ଏବଂ ଛୋଟ ପିଲାମାନେ ବାୟା ହେଉଛନ୍ତି। ପିଜା, ବର୍ଗର, ରୋଲ ଏବଂ ଚାଉମିନ ଭଳି ପ୍ରକ୍ରିୟାକୃତ ଖାଦ୍ୟ ପ୍ରତି ରୁଚି ବିପଜ୍ଜନକ ଭାବରେ 120% ବଢ଼ିଥିବା ବେଳେ ଏହାର ବିକ୍ରି ପ୍ରାୟ 40 ଗୁଣା ବୃଦ୍ଧି ପାଇଛି। ସବୁଠୁ ଚିନ୍ତାଜନକ ବିଷୟ ହେଲା ଯେ ପ୍ୟାକେଜଡ ଖାଦ୍ୟଗୁଡ଼ିକରେ ଖାଦ୍ୟର ଉପାଦାନ ଏବଂ ସ୍ୱାସ୍ଥ୍ୟଗତ ତଥ୍ୟ ସ୍ପଷ୍ଟ ଭାବରେ ରହୁନି। କମ୍ପାନୀଗୁଡ଼ିକ ଅତି ଛୋଟ ଅକ୍ଷରରେ ପ୍ୟାକେଟର ପଛପଟେ ଏହି ତଥ୍ୟ ଲୁଚାଇ ରଖୁଛନ୍ତି। ଫଳରେ ଗ୍ରାହକମାନେ, ବିଶେଷ କରି ସାଧାରଣ ଲୋକେ ଜାଣିପାରୁନାହାନ୍ତି ଯେ ସେମାନେ ପ୍ରକୃତରେ କ'ଣ ଖାଉଛନ୍ତି। ରୋଗ କେମିତି କିଣୁଛି ମଣିଷ, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଆମେ ଆପଣଙ୍କ ଟିଭି ପରଦାକୁ ଆଣିବୁ ଏବଂ ଇଏ ହେଉଛି ସେ ତଥ୍ୟ। ବିପଦକୁ ଡାକୁଛି ଜଙ୍କ ଫୁଡ ଏବଂ ଫାଷ୍ଟ ଫୁଡ। ନୂଆ ସମସ୍ୟା ଭାବରେ ଉଭା ହୋଇଛି ଫାଷ୍ଟ ଫୁଡ। ପ୍ୟାକେଜ ଫୁଡ ମାୟାରେ ଯୁବପିଢ଼ି ଏବେ ଲୀନ ହେଉଛନ୍ତି। ପ୍ରକ୍ରିୟାକୃତ ଖାଦ୍ୟରେ ପ୍ରଚୁର ଚର୍ବି, ଶର୍କରା, ଲୁଣ ରହୁଛି। ପ୍ୟାକେଜ ଫୁଡରେ ରହୁନି ଖାଦ୍ୟ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଅତି ଛୋଟ ଅକ୍ଷରରେ ପଛପଟେ କମ୍ପାନୀମାନେ ତଥ୍ୟ ଦେଉଛନ୍ତି। ଜାଣି ହେଉନି କି ବୁଝି ବି ହେଉନି ଯେ ଆମେ ଖାଉଛୁ କ'ଣ। ଆମେ ପ୍ୟାକେଜ ଫୁଡ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ଛୋଟ ପିଲା ମାତ୍ରାଧିକ ପିଜା, ବର୍ଗର, ରୋଲ, ଚାଉମିନ ଭଳି ଖାଦ୍ୟମାନେ ଖାଉଛନ୍ତି, ଯାହାଫଳରେ 40 ଗୁଣା ଜଙ୍କ ଫୁଡ ଏବଂ ଫାଷ୍ଟଫୁଡର ବିକ୍ରି ବଢ଼ିଛି। ବିପଜ୍ଜନକ ଭାବରେ ବଢ଼ିଛି ପ୍ରକ୍ରିୟାକୃତ ଖାଦ୍ୟ ପ୍ରତି ରୁଚି। ବିଦେଶରେ ପ୍ୟାକେଜ ଫୁଡ ପାଇଁ ସ୍ୱତନ୍ତ୍ର ନିୟମ ଅଛି। ପ୍ୟାକେଜ ହୋଇଥିବା ଖାଦ୍ୟରେ A, B, C, D, E grade କିମ୍ବା ରେଟିଂର ବ୍ୟବହାର ହୁଏ। ତାକୁ ନ୍ୟୁଟ୍ରି ସ୍କୋର ବୋଲି କୁହାଯାଏ। ବିଦେଶରେ, ବିଶେଷ କରି ୟୁରୋପୀୟ ଦେଶମାନଙ୍କରେ ଏହା ଖାଦ୍ୟ ପ୍ୟାକେଟ ସାମ୍ନାରେ ଛପାଯାଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖାଦ୍ୟର ଗୁଣବତ୍ତା ଜାଣିବା। ଏହାଦ୍ୱାରା ଗ୍ରାହକମାନେ ପ୍ୟାକେଟ ଖୋଲିବା କିମ୍ବା ପଛରେ ଥିବା ଛୋଟ ଅକ୍ଷରର ତଥ୍ୟ ପଢ଼ିବା ବିନା ସହଜରେ ଜାଣିପାରିବେ ଯେ ଖାଦ୍ୟଟି ସ୍ୱାସ୍ଥ୍ୟ ପାଇଁ ଭଲ କିମ୍ବା ଖରାପ। ୟୁରୋପୀୟ ଦେଶରେ ଖାଦ୍ୟର ଗୁଣବତ୍ତା ଜାଣିବାକୁ ବ୍ୟବହୃତ ହେଉଛି ରେଟିଂ, ଯାହାକୁ ନ୍ୟୁଟ୍ରି ସ୍କୋର ବୋଲି କୁହାଯାଉଛି। ଏହାକୁ ଏ, ବି, ସି, ଡି, ଇ ରେ ବିଭକ୍ତ କରାଯାଇଛି। ଏ ଏବଂ ବି ଗ୍ରେଡ୍ ସବୁଜ ରଙ୍ଗର ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ। ଏହା ଭଲ ଖାଦ୍ୟକୁ ବୁଝାଏ, ଯେଉଁଥିରେ ପୁଷ୍ଟିସାର, ଫାଇବର, ଭିଟାମିନ୍ ଅଧିକ ରହିଥାଏ। ସି ଗ୍ରେଡ୍ ହଳଦିଆ ରଙ୍ଗର ହୋଇଥାଏ ଏବଂ ଯାହା ମଧ୍ୟମ ଧରଣର ଖାଦ୍ୟକୁ ସୂଚାଏ। ସେଭଳି ସି ଗ୍ରେଡ୍ ଖାଦ୍ୟକୁ ସୀମିତ ପରିମାଣରେ ଖାଇବା ପାଇଁ ପରାମର୍ଶ ଦିଆଯାଏ। ଡି ଗ୍ରେଡ୍ କମଳା ରଙ୍ଗର ହୁଏ, ଯେଉଁଥିରେ ଅଧିକ ପରିମାଣର ଚିନି ଏବଂ ଲୁଣ ବ୍ୟବହୃତ ହୁଏ। ଇ ଗ୍ରେଡ୍ ଲାଲ ରଙ୍ଗର। ଏ ଖାଦ୍ୟରେ ମାତ୍ରାଧିକ ଚିନି, ଲୁଣ ସହିତ କ୍ଷତିକାରକ ଚର୍ବି ରହିଥାଏ। ବିଦେଶରେ cold drinks, chocolate, junk food ଉପରେ ଲାଲ ରଙ୍ଗର ବ୍ୟବହାର ଅନିବାର୍ଯ୍ୟ। ରଙ୍ଗ କୁହେ ଯେ ଖାଦ୍ୟ କେତେ ସୁରକ୍ଷିତ, ଏ ଖାଦ୍ୟ ଆପଣ ଖାଇପାରିବେ ନା ନାହିଁ। ତେବେ ବାହାର ଖାଦ୍ୟ ପ୍ରତି ଲୋକଙ୍କର ଆଗ୍ରହ ଢେର ଅଧିକ ରହିଛି। ଗତ କିଛି ବର୍ଷ ହେବ ବାହାର ଖାଦ୍ୟର ବିକ୍ରି ବଢ଼ୁଛି। ବିଶେଷତଃ ଜଙ୍କ ଫୁଡର ବିକ୍ରି 40% ବଢ଼ିବା ଚିନ୍ତାକୁ ଡାକି ଆଣୁଛି। ରୋଗ ବଢ଼ାଉଛି ସୋଡ଼ା, ପ୍ୟାକେଟ୍ ଜଳଖିଆ, ସ୍ୱାଦଯୁକ୍ତ ବାଦାମ, ପ୍ରକ୍ରିୟାକୃତ ଦହି ବି ଅନେକ ରୋଗର କାରକ ବୋଲି କୁହାଯାଉଛି। ଅନିୟନ୍ତ୍ରିତ ଖାଦ୍ୟାଭ୍ୟାସ ଏସବୁର ମୂଳ କାରଣ। ବାହାର ଖାଦ୍ୟ ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁଛି। ଗତ କିଛି ବର୍ଷ ହେବ ବାହାର ଖାଦ୍ୟର ବିକ୍ରି ବହୁଳ ମାତ୍ରାରେ ବଢ଼ୁଥିବା ବିପଦକୁ ଡାକି ଆଣୁଛି। ସୋଡ଼ା, ପ୍ୟାକେଟ୍ ଜଳଖିଆ ରୋଗକୁ ବଢ଼ାଉଛି। ଏମିତିକି ସ୍ୱାଦଯୁକ୍ତ ବାଦାମ, ପ୍ରକ୍ରିୟାକୃତ ଦହି ବି ଅନେକ ସମୟରେ ରୋଗର କାରକ ବୋଲି କୁହାଯାଏ। ଅନିୟନ୍ତ୍ରିତ ଖାଦ୍ୟାଭ୍ୟାସ ବିପଦକୁ ଡାକି ଆଣୁଛି। ଅସନ୍ତୁଳିତ ଖାଦ୍ୟ ରୋଗର କାରଣ ସାଜୁଛି। ସୁଷମ ଖାଦ୍ୟର ଅଭାବ ସମସ୍ୟା ବି ବଢ଼ାଉଛି। ଆଲକୋହଲଯୁକ୍ତ ପାନୀୟ ଏବଂ ଫାଷ୍ଟ ଫୁଡ ରୋଗକୁ ଡାକି ଆଣୁଛି। ଫାଷ୍ଟ ଫୁଡ ଯୋଗୁଁ ବଢ଼ୁଛି ମୋଟାପଣ, ମଧୁମେହ, ହୃଦରୋଗ, କର୍କଟ ଭଳି ଦୁରାରୋଗ୍ୟର କାରଣ ବି ଫାଷ୍ଟଫୁଡ ହୋଇଥାଏ। ଏହାରି ଭିତରେ ସୁପ୍ରିମକୋର୍ଟ କେନ୍ଦ୍ର ଉପରେ କ୍ଷୁବ୍ଧ ହୋଇଛନ୍ତି ଏବଂ କମ୍ପାନୀଗୁଡ଼ିକ କେମିତି ପ୍ୟାକେଟର ଆଗରେ ସମ୍ପୂର୍ଣ୍ଣ ତଥ୍ୟ ବଡ଼ ବଡ଼ ଅକ୍ଷରରେ ଲେଖିବେ, ଏଥିପାଇଁ 2 ସପ୍ତାହର ସମୟ ମଧ୍ୟ ଦିଆଯାଇଛି ଲେବଲିଂ ନିୟମକୁ ନେଇ ଆଲୋଚନା ପାଇଁ। ଏବଂ ଯଦି ସୁପ୍ରିମକୋର୍ଟ କହିଛନ୍ତି କେନ୍ଦ୍ର ସରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ସୁପ୍ରିମକୋର୍ଟ ଏଭଳି କିଛି ନିର୍ଦ୍ଦେଶ ଦେବେ, ଯାହାଫଳରେ ଏହାକୁ ପାଳନ କରାଯିବ। ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଫାଷ୍ଟଫୁଡ ଏବଂ ଜଙ୍କ ଫୁଡର ବିକ୍ରି କେମିତି ବିଜ୍ଞାପନକୁ ବଢ଼ାଉଛି, ଆକର୍ଷଣୀୟ ମାର୍କେଟିଂ, ସେଲିବ୍ରିଟିଙ୍କର ବିଜ୍ଞାପନ ଏହାର ପ୍ରଚାର ବଢ଼ାଉଛି, କିନ୍ତୁ ବିପଦକୁ ବି ଡାକି ଆଣୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିହାରିକା ଦାସ, ଡାଏଟିସିଆନ ଯୋଡ଼ି ହୋଇଛନ୍ତି। ନିହାରିକା, ସ୍ୱାଗତ କରିବି ଆଲୋଚନାକୁ। ପ୍ୟାକେଟ ଆଗରେ ଏଇ ଯୋଉ ତଥ୍ୟ ଗୁଡ଼ିକ ରହିଥାଏ, କେତେ ଫ୍ୟାଟ୍ ଅଛି, କେତେ ସୁଗର ଅଛି, କେତେ ପ୍ରୋଟିନ୍ ଅଛି, କିଣୁଥିବା ଲୋକ ବା ଗ୍ରାହକଟେ ପାଇଁ ଏସବୁ ଜାଣିବା କେତେ ଜରୁରୀ?
ଦେଖନ୍ତୁ, ନିହାତି ଜରୁରୀ। ଜଣେ ଖାଦ୍ୟ ବିଶେଷଜ୍ଞ ହିସାବରେ ମୁଁ ସବୁବେଳେ ସଜାଗ କରେ। ଆମେ ଯେତେବେଳେ ବଜାରକୁ କିଣିବା ପାଇଁ କିଛି ଯାଉଛୁ, ଆମେ କଣ ଦେଖୁ? କେତେ ଡିସକାଉଣ୍ଟ ଅଛି, ସେଥିରେ ସୁଗାର ଫ୍ରି ଲେଖା ହେଇଛି କି ନାହିଁ। ବେଳେ ବେଳେ କଣ ହୁଏ, ସୁଗାର ଫ୍ରି ଲେଖା ହେଇଥିଲେ ବି ପଛପଟେ ସବୁବେଳେ ଲେବଲିଂ ଟା ଥାଏ। ଆମେ କୌଣସି ବି ଖାଦ୍ୟ ପଦାର୍ଥ ଯେତେବେଳେ ଆମେ କିଣୁଛେ, ତାର ପଛପଟେ ଯୋଉ ଲେବଲିଂ କରାହେଇଛି ତାକୁ ଭଲ ଭାବରେ ଦେଖିବା ନିହାତି ଜରୁରୀ। ବହୁତ ସମୟ ଦେଇକି ତା ଦେହରେ କଣ କଣ ଇନଗ୍ରିଡିଏଣ୍ଟ ରହିଛି, ମେଜର ଇନଗ୍ରିଡିଏଣ୍ଟ କଣ ଲୁଚିକି ରହିଛି, ତାକୁ ଜାଣିବା, ପରଖିବା, ତାପରେ କିଣିବା ନିହାତି ଜରୁରୀ, ଯୋଉଟା କି ଏବେ ହଉନାହିଁ। ସଜାଗ ଗ୍ରାହକ ବି ନିଜେ ସଜାଗ ହବା ଉଚିତ, କାରଣ ଆମେ ଯଦି ଜାଣିବାନି ସେଇ ଖାଦ୍ୟରେ କଣ ମିଶି ରହିଛି, ଆମେ ଯଦି ମିସଗାଇଡ ହେଇଯିବା, ତାହେଲେ ଆମ ଶରୀର ପାଇଁ ତାହା ହାନିକାରକ।
ହଁ, କିନ୍ତୁ ଲୋକମାନେ ସେତିକି ସଚେତନ ପ୍ରକୃତରେ ଅଛନ୍ତି କି? କାରଣ ଆମେ ସାଧାରଣତଃ ଦେଖୁ, ଯେତେବେଳେ ଯାଆନ୍ତି ଦୋକାନରେ ଯାହା ଆବଶ୍ୟକ ତାକୁ କିଣି ଆଣନ୍ତି, କିନ୍ତୁ ପଛପଟେ ଯେଉଁ ସବୁ ଡିଟେଲ୍ସ ଥାଏ, ଅତି ଛୋଟ ଅକ୍ଷରରେ ଥିଲେ ବି ଆମେ ତାକୁ ଦେଖୁନା। ତ ଏ କ୍ଷେତ୍ରରେ ଲୋକମାନେ ସଚେତନ ହେବା ମଧ୍ୟ ସେତିକି ଜରୁରୀ କି?
ଦେଖନ୍ତୁ, ମୁଁ ଏବେ ଗୋଟେ ଛୋଟ ଉଦାହରଣ ଦେଲି। ଆପଣଙ୍କୁ ଧର ଡାଇବେଟିସ୍ ରୋଗ ହେଇଛି, ଆପଣ ବଜାରକୁ ଯାଇଛନ୍ତି ଗୋଟେ ଡାଇବେଟିସ୍ ସୁଗାର ଫ୍ରି କିଣିବା ପାଇଁ। ବଡ ବଡ ଅକ୍ଷରରେ ଫ୍ରଣ୍ଟରେ ଲେଖା ହେଇଛି ଯେ ଏହା ଏକ ସୁଗାର ଫ୍ରି ପ୍ରଡକ୍ଟ, କିନ୍ତୁ ପଛପଟେ ତା ମଧ୍ୟରେ ମଇଦା, ସୁଗାର ମିଶିକି ରହିଛି। ଆପଣ କଣ ଭାବିଲେ ଯେ ଏହା ସୁଗାର ଫ୍ରି, ଆପଣ କିଣିକି ନେଇ ଆସିଲେ। ପଛପଟେ ଯୋଉ ଛୋଟ ଅକ୍ଷରରେ ଲେବଲିଂ କରାଇକି ଲେଖା ହେଇଛି, ନ୍ୟୁଟ୍ରିସନର ଲେବଲିଂ ସବୁ ପ୍ରଡକ୍ଟରେ ରହିବ, ଏଟା ବାଧ୍ୟତାମୂଳକ। କିନ୍ତୁ ଫ୍ରଣ୍ଟରେ ଲେଖିବା, ଫ୍ରଣ୍ଟରେ ଲେଖିକି ମ୍ୟାନିପୁଲେଟିଭ କରିବା, କିମ୍ବା ଆମେ ଯଦି ଦେଖିବାନି ପଛପଟେ କଣ ଲେଖା ହେଇଛି, ତାହେଲେ ଆମେ ନିଜେ ତା ଦେହରେ ଆମ ଉପରେ ଖରାପ ପ୍ରଭାବ ପଡିବ। ତ ଆମକୁ ନିଜେ ସଜାଗ ହବା ପାଇଁ ପଡିବ ଏବଂ ଯୋଉ ପ୍ରଡକ୍ଟଟି ତିଆରି ହଉଛି, ବଡ ବଡ ଅକ୍ଷରରେ ଲେଖିବା ଦରକାର ଯେ ଏଇଥିରେ କଣ ଖାଦ୍ୟ ତା ଦେହରେ ମିଶିକି ରହିଛି।
ସୁପ୍ରିମକୋର୍ଟ ଏକଥା ମଧ୍ୟ କହୁଛନ୍ତି ଯେ ଜନସ୍ୱାସ୍ଥ୍ୟ ଆଉ ଛୋଟ ପିଲାଙ୍କର ସ୍ୱାସ୍ଥ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତଥ୍ୟ କହୁଛି ଯେ 40% ଜଙ୍କ ଫୁଡ, ପ୍ୟାକେଜ ଫୁଡର ବିକ୍ରି ଏ ଭିତରେ ବଢ଼ିଲାଣି। ଇଏ ଗୋଟେ ବଡ଼ ବିପଦ ଆଗକୁ ହେଇପାରେ। ଜଣେ ଡାଏଟିସିଆନ ଭାବରେ ଆପଣ ଏ ଆଶଙ୍କା କରୁଛନ୍ତି କି?
ନିଶ୍ଚୟ ହେଇପାରେ। ଆଜିକାଲି ଆପଣ ଦେଖିବେ, ମୁଁ ଜଣେ ଖାଦ୍ୟ ବିଶେଷଜ୍ଞ ହିସାବରେ, ଛୋଟ ଛୋଟ ଛୁଆ, 5 ବର୍ଷରୁ ନେଇକି 10 ବର୍ଷ ପର୍ଯ୍ୟନ୍ତ ଛୁଆ ମାନଙ୍କୁ ଓବେସିଟି ହେଇଯାଉଛି, ତାଙ୍କର ଫ୍ୟାଟି ଲିଭର ହେଇଯାଉଛି। ଏହା କାହିଁକି ହଉଛି? କାରଣ ତାଙ୍କର ପ୍ରତ୍ୟେକଟି ଖାଦ୍ୟରେ ବାପା ମା ଯଦି ଜଙ୍କ ଫୁଡ ଆଡ କରିବେ, ପ୍ରୋସେସ୍ଡ ଫୁଡ ଆଡ କରିବେ, ସାଚୁରେଟେଡ ଫ୍ୟାଟ ଆଡ କରିବେ, ଦେଖିବେନି ସେ ଖାଦ୍ୟରେ କଣ ମିଶିକି ରହିଛି, ତାଙ୍କୁ ସୁଗାର ଡ୍ରିଙ୍କ ଦେବେ, ତାହେଲେ ଛୁଆ ମାନଙ୍କର ରୋଗ ଏବେ ନୁହେଁ, ଆଗକୁ ବଢି ବଢି ଯିବ। କାରଣ ଏବେ ଛୋଟ ଛୁଆ ଅଛନ୍ତି, ତାଙ୍କର ଇମ୍ୟୁନିଟି ଭଲ ଅଛି। ଆମେ ଯଦି ପ୍ୟାରେଣ୍ଟସ ହିସାବରେ ତାଙ୍କ ଇମ୍ୟୁନିଟିକୁ ଦୃଢ ରଖିବାକୁ ଚାହିଁବା, ତାହେଲେ ଛୋଟବେଳୁ ତାଙ୍କର ଡାଏଟ ନିହାତି ଠିକ କରିବା ଉଚିତ। ଛୋଟ ଛୁଆଙ୍କର ଓବେସିଟି ବହୁତ ବଢୁଛି ବଡ ଲୋକଙ୍କ ଅପେକ୍ଷା।
ଏମିତି ତ ଆଗରୁ ବି ଥିଲା ଯେ କେବଳ କିଛି ବୟସ, ନିର୍ଦ୍ଦିଷ୍ଟ ବୟସ ବର୍ଗର ଲୋକ ଡାଇବେଟିସ୍ କିମ୍ବା ମଧୁମେହ ରୋଗରେ ପୀଡ଼ିତ ହେଉଥିଲେ, କିନ୍ତୁ ଆଜି ସେ ବୟସ ସୀମା ବଦଳି ସାରିଲାଣି, ଛୋଟ ପିଲା ମଧ୍ୟ ଏଥିରେ ଆକ୍ରାନ୍ତ ହେଉଛନ୍ତି। ତ ଅନେକ ସମୟରେ କୁହାଯାଏ ଯେ ଖାଦ୍ୟପେୟ ପାଇଁ ମଧ୍ୟ ଗୋଟେ ବଡ଼ ପ୍ରଭାବ ଏ କ୍ଷେତ୍ର ଉପରେ ପଡ଼େ। ସେଇ ସବୁକୁ ରୋକିବା ପାଇଁ, ପ୍ରତିହତ କରିବା ପାଇଁ ଆମେ ଏଇ ସବୁ ଯେଉଁ ପ୍ୟାକେଜ ଖାଦ୍ୟକୁ ନେଇ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତାକୁ ଆପଣ ଅନୁଭବ କରନ୍ତି କି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ମ୍ୟାଡାମ, ନିଶ୍ଚୟ। କାରଣ ଆମେ ଘରେ ଯାହା ଖାଇବା, ଆମ ଛୁଆମାନେ ତାହା ଖାଇବେ। ଛୁଆମାନଙ୍କୁ ଯଦି ଆମେ ଫ୍ରୁଟ୍ସ ଖାଇବା ପାଇଁ, ଆମେ ଯଦି ଭାବିବା ଗୋଟେ ସେଉର ଦାମ ଅଧିକ, ଗୋଟେ ଚିପ୍ସ ପ୍ୟାକେଟର ଦାମ କମ, ତାହେଲେ ଏଇ ମାନସିକତାକୁ ଆମକୁ ଚେଞ୍ଜ କରିବା ପାଇଁ ପଡିବ। ଆମେ ଯଦି ଭାବିବା ସକାଳେ ତାଙ୍କୁ ପ୍ୟାକେଜ ଫୁଡ କାଢିକି ତାଙ୍କୁ ଗୋଳେଇକି ଖାଇବା ପାଇଁ ଦେଇଦବା, ସେଇ 5 ମିନିଟରେ ଆମେ ଗୋଟେ ମାଣ୍ଡିଆ ହେଲା କିମ୍ବା ଗୋଟେ ଛତୁଆ, ଯୋଉଟା 5 ମିନିଟ ବି ଲାଗିବନି ଗୋଳେଇବା ପାଇଁ, ଯଦି ସେଇଟା ଆମେ ଛୁଆଙ୍କୁ ନ ଦେଇକି ଆମେ ଯଦି ପ୍ୟାକେଜ ଫୁଡ ଦବା, ତାହେଲେ ଛୁଆ ମାନଙ୍କର ଭବିଷ୍ୟତରେ ନିହାତି ଆଜିକାଲି ବହୁତ କମ ଏଜ ରୁ ତାଙ୍କୁ ମେଟାବଲିକ ଡିସଅର୍ଡର ସବୁ ହେଇଯାଉଛି, ଯେମିତି କି ଡାଇବେଟିସ୍, ଥାଇରଏଡ, PCOD। 12 ବର୍ଷ, 13 ବର୍ଷ, 14 ବର୍ଷ ଛୁଆଙ୍କୁ ଏସବୁ ମାନେ ଡାଇବେଟିସ୍, ସରି, ଥାଇରଏଡ ହେଲା, PCOD ହେଲା, ଏସବୁ ହବାର ଦେଖାଯାଉଛି।
ତ ଯେତେବେଳେ ଆମେ ଖାଦ୍ୟ କିଣୁଛେ ନିହାରିକା, ସେତେବେଳେ ଆମେ କେଉଁ କେଉଁ ସବୁ ଦିଗ ପ୍ରତି ବିଶେଷତଃ ଧ୍ୟାନ ଦେବା ଜରୁରୀ?
ପ୍ରଥମେ ତ ଆମେ ଯେତେବେଳେ ଖାଦ୍ୟ କିଣିବା ପାଇଁ କୌଣସି ବି ମାର୍କେଟକୁ ଯାଉଛେ, ବଜାରକୁ ଯାଉଛେ, ଆପଣ ଗୋଟେ ତାଲିକା କରନ୍ତୁ କଣ କଣ କିଣିବା ପାଇଁ ଆପଣ ଯାଉଛନ୍ତି। ତାଲିକା ସହିତ ଆପଣ ଡିସକାଉଣ୍ଟ, ଅଫର ଏଗୁଡା ଦେଖନ୍ତୁ, ତା ସହିତ କଣ ତା ଦେହରେ ରହିଛି। ଯଦି ଆପଣଙ୍କର ପରିବାରରେ କିଛି ରୋଗ ଅଛି, ଯେମିତି କି ଡାଇବେଟିସ୍, ହାଇପରଟେନସନ, ହାଇପରଟେନସନ ଥିଲେ ଅତ୍ୟଧିକ ଲୁଣ ଜାତୀୟ ଖାଦ୍ୟ ଆଣିବେନି। ଡାଇବେଟିସ୍ ଥିଲେ ମିଠା ଯଦି ସୁଗାର ଫ୍ରି ଲେଖା ହେଇଛି, ପଛପଟେ ଆପଣ ଲେବଲିଂ ଟା ଟିକେ କାଇଣ୍ଡଲି ପଢିବେ। ପଛପଟେ ସବୁ ଖାଦ୍ୟ, କୌଣସି ବି ଖାଦ୍ୟ ପଦାର୍ଥ ଆପଣ କିଣନ୍ତୁ, ତା ପଛରେ ଲେଖା ହେଇଥାଏ କେତେ ମାତ୍ରାରେ ଏଥିରେ ଫ୍ୟାଟ ଅଛି, କେତେ ମାତ୍ରାରେ ଏଥିରେ ଆପଣଙ୍କର ସୁଗାର ଆଡ ହେଇଛି, କେତେ ମାତ୍ରାରେ ଆପଣଙ୍କର ରିଫାଇଣ୍ଡ ଅଏଲ ୟୁଜ ହେଇଛି। ତ ସେଇ ସବୁ ଜିନିଷ ଟିକେ ଧ୍ୟାନ ଦେଇକି ଯଦି ଥରୁଟିଏ ଆପଣ ସଜାଗ ହେଇଯିବେ, ସେଇ ପ୍ରଡକ୍ଟଟିକୁ ଆପଣ ବାରମ୍ବାର ଆଣିକି ୟୁଜ କରିପାରିବେ।
କିନ୍ତୁ ଯେଉଁ କଥା ସୁପ୍ରିମକୋର୍ଟ କହୁଛନ୍ତି ଯେ କମ୍ପାନୀ ମାନେ ବଡ଼ ବଡ଼ ଅକ୍ଷରରେ ପ୍ୟାକେଟର ଆଗରେ ସଂକ୍ରାନ୍ତରେ ସବୁ ତଥ୍ୟ ଦିଅନ୍ତୁ, କ'ଣ ପରିବର୍ତ୍ତନ ହବ ଯଦି ଏଭଳି ତଥ୍ୟ ଦିଆଯାଏ?
ନିଶ୍ଚୟ ପରିବର୍ତ୍ତନ ହବ। ଦେଖନ୍ତୁ, ବାହାର ଦେଶରେ ଆପଣ ଯଦି ଦେଖିବେ, ସବୁବେଳେ ପ୍ରଡକ୍ଟ ଉପରେ ଲେଖା ହେଇଥାଏ ଏଇଠି କଣ ଅଛି, ଏଇଥିରେ କଣ ମିଶିକି ରହିଛି। ଯଦି ଆମେ ଜାଣିବା, ଧର ଆପଣ ଜାଣିବେ ଯେ ଏଥିରେ ଏତେ ସୁଗାର ମିଶିକି ରହିଛି, ଗୋଟେ ଆପଣ ସୁଗାରୀ ଡ୍ରିଙ୍କ କିଣୁଛନ୍ତି, ଯଦି ଜାଣିଲେ ଯେ ଏତେ ସୁଗାର ଏଥିରେ ମିଶିକି ରହିଛି, ଦ୍ୱିତୀୟ ଥର ଆପଣ ପିଇଲା ବେଳକୁ ଆପଣଙ୍କ ମାନସିକ ସ୍ତରରେ ଆପଣ ଭାବିବେ ଯେ ମୁଁ ପିଇଲେ ଆକୁ ମୋର କଣ କ୍ଷତି ଘଟିବ। ତ ଏଇ ପରିବର୍ତ୍ତନଟା ଆମ ମାନେ ମାନସିକ ସ୍ତରରେ ଘଟିବ। ତ ସେଥିପାଇଁ ଆମେ ସଜାଗ ହେଇପାରିବା ଏବଂ ଆଉ କାହାକୁ ମଧ୍ୟ କହିପାରିବା ଯେ ତୁ ଏଇଟା ପିଉଛୁ, ଏଇଟା ପିଇଲେ କଣ ତୋ ଶରୀରରେ ଖରାପ ପ୍ରଭାବ ପଡିବ।
ଆପଣଙ୍କୁ ଲାଗୁଛି କି ଯେ ଯେମିତି ଆମେ ଉଦାହରଣ ଦେଉଥିଲୁ, ୟୁରୋପୀୟ ଦେଶ ଗୁଡ଼ିକରେ ଯେମିତି ଗୋଟେ ନ୍ୟୁଟ୍ରି ସ୍କୋର ରଖାଯାଇଥାଏ, ପ୍ୟାକେଜ ଉପରେ ବିଭିନ୍ନ ରଙ୍ଗକୁ ଦେଇ ଗ୍ରେଡେସନ ଦିଆଯାଇଥାଏ, ଠିକ୍ ସେଭଳି ଗୋଟେ ପନ୍ଥା ଭାରତରେ ଯେଉଁ ସବୁ ପ୍ୟାକେଜ ଖାଦ୍ୟ ବିକ୍ରି ହେଉଛି ତା ଉପରେ ମଧ୍ୟ ରହିବା ଜରୁରୀ, ଯାହାଫଳରେ ସାଧାରଣ ଲୋକ ସଚେତନ ହେଇପାରିବେ, ଜାଣିପାରିବେ ଯେ ସେମାନେ ପ୍ରକୃତରେ କ'ଣ ଖାଉଛନ୍ତି?
ନିହାତି ଭାବରେ ସରଳ ଭାବରେ ଯଦି ଆମେ ବୁଝେଇକି ପୁରା ପ୍ରପରଲି ଯଦି ଆମେ ଲେଖିପାରିବା ଏଥିରେ କଣ ମିଶିଛି, କଣ କେତେ ମାତ୍ରାରେ ରହିଛି, କଣର ଖରାପ ପ୍ରଭାବ କଣ, ଯଦି ଏତିକି ବି ଆମେ ସରଳ ଭାବରେ ବୁଝେଇ ଦେଇ ପାରିବା, ନିହାତି ପ୍ରଭାବ ପକାଇବ ଏବଂ ଲୋକଙ୍କ ଭିତରେ ଏ ପରିବର୍ତ୍ତନଟି ଆଣିବ। କାରଣ ସାଧାରଣ ଲୋକ ଏତେ ଜିନିଷ ଜାଣିନାହାନ୍ତି। ଜଣେ ଲେମେନ୍ ହିସାବରେ ଆମେ ତାଙ୍କୁ, ଆମର କର୍ତ୍ତବ୍ୟ ହଉଛି ଆମେ ଯଦି କୌଣସି ଖାଦ୍ୟ ପଦାର୍ଥ ମାର୍କେଟକୁ ଆଣୁଛେ, ତାର ଡିଟେଲ୍ସରେ ଆମକୁ ତାକୁ ଲେଖିକି ଜଣେଇବା ଦରକାର, ଆ ଦେହରେ ଆମେ କଣ ମିଶେଇଛୁ ଆଉ ଏଟା ମିଶେଇଲେ, ଏଟା ଖାଇଲେ ଆପଣଙ୍କର କଣ ହବ।
କିନ୍ତୁ କୁହାଯାଉଛି ସ୍ୱାଦଯୁକ୍ତ ବାଦାମ ଆଉ ପ୍ରକ୍ରିୟାକୃତ ଦହି ମଧ୍ୟ ହାନିକାରକ ହେଇପାରେ, ତାର ଅର୍ଥ କ'ଣ?
ଦେଖନ୍ତୁ, ଯେତେ ଆପଣ ଖାଦ୍ୟକୁ ପ୍ରୋସେସ୍ଡ କରିବେ, ଯୋଉ ଖାଦ୍ୟ ଯେମିତି ଖାଇବା କଥା, ଯେତେ ଆପଣଙ୍କୁ ତାକୁ ପ୍ରୋସେସ କରି କରି ଯିବେ, ପ୍ରୋସେସ୍ଡ ଫୁଡ ଆମେ କାହିଁକି କହୁ, ପ୍ରୋସେସ୍ଡ ଫୁଡ ଯେତେ ଖାଇବେ ତାହା ଆମ ଶରୀର ପାଇଁ ସେତେ ହାନିକାରକ। ଯେତେ ସୁଆଦିଆ, ଆମେ କଥାରେ ଅଛି, ଯେତେ ଖାଦ୍ୟର ସ୍ୱାଦ ବଢି ବଢି ଯିବ, ଆମର ଲୋଭ ବଢି ବଢି ଯିବ ଏବଂ ସେଇ ଖାଦ୍ୟ ଆମ ପାଇଁ ଅହିତକରକ ହେଇଯାଏ।
ପାଟିକୁ ସ୍ୱାଦ, ପେଟକୁ ବିପଦ।
ଆଜ୍ଞା, ଠିକ ସେଇଭଳି ଭାବରେ। ସେମିତି ନୁହେଁ ଯେ ଖାଲି ଆମେ ଅସ୍ୱାଦକର ଖାଦ୍ୟ ଆମ ପାଇଁ ଭଲ କି ସ୍ୱାଦକର ଖାଦ୍ୟ ଆମ ପାଇଁ ଭଲ, ସେମିତି ନୁହେଁ। ସବୁ ଖାଦ୍ୟର ଗୋଟେ ନିର୍ଦ୍ଦିଷ୍ଟ ସୀମା ଥାଏ। ଅତ୍ୟଧିକ ଭାବରେ ଯଦି ଆମେ ଖାଇବା, ତାହେଲେ ଆମ ପାଇଁ ତାହା ଅହିତକରକ ହେଇପାରେ।
ବିଭିନ୍ନ ସମୟରେ କେତେବେଳେ ଛୋଟ ପିଲାମାନେ ମଧ୍ୟ ଏକା ଯାଆନ୍ତି, ଚକୋଲେଟଠୁ ଆରମ୍ଭ କରି ଚିପ୍ସ ପର୍ଯ୍ୟନ୍ତ କିଣି ଆଣନ୍ତି। ତ କେତେବେଳେ ଆମେ ଦେଖୁ ଯେ ଯେଉଁମାନେ ଟିକେ ବୟସ୍କ ବ୍ୟକ୍ତି ଯେତେବେଳେ ବଜାର ଯାଆନ୍ତି, ସେମାନେ ମଧ୍ୟ ଖାଦ୍ୟ କିଣିଥାନ୍ତି। ତ ଏମାନେ କେମିତି ସହଜରେ ଜାଣିପାରିବେ, ଯେଉଁ କଥା ଆପଣ କହୁଛନ୍ତି ଯେ ଅନେକ ପରିବର୍ତ୍ତନ ଆସିପାରିବ ପ୍ୟାକେଟର ସାମ୍ନା ଭାଗରେ ଯଦି ତଥ୍ୟ ଉଲ୍ଲେଖ କରାଯାଏ, ଏ ଯେଉଁ ବିଭିନ୍ନ ବର୍ଗର ଲୋକ ଯାଉଛନ୍ତି, ସେମାନେ ସହଜରେ କେମିତି ବୁଝିପାରିବେ ଯେ ଏତିକି ଫ୍ୟାଟ୍ ଥିଲେ ଆମେ ଏ ଖାଦ୍ୟ ନେବୁ, ଏତିକି ପରିମାଣର ଯଦି ସୁଗର ଲେଖା ହେଇଥିବ ବା ଚିନି ଜାତୀୟ ସାମଗ୍ରୀ ଅଛି ବୋଲି ଲେଖା ହେଇଥିବ, ତାହେଲେ ଆମେ ଏ ଖାଦ୍ୟ କିଣିବୁ ନା ନାହିଁ ଚିନ୍ତା କରିବୁ?
ଆରଡିଏ ର ରେକମେଣ୍ଡେସନ ହିସାବରେ ଆପଣ ଏବେ ବି ଯଦି ମାର୍କେଟକୁ ଯିବେ, କୌଣସି ପ୍ରଡକ୍ଟ ଦେଖିବେ, ପଛପଟେ ଲେଖା ହେଇଥିବ ପର 100 ଗ୍ରାମରେ କଣ କଣ ଅଛି, ଆମର ନ୍ୟୁଟ୍ରିସନ ର ମେଜର ନ୍ୟୁଟ୍ରିଏଣ୍ଟ, କେତେ ଫ୍ୟାଟ ଅଛି, କେତେ କୋଲେଷ୍ଟ୍ରଲ ଅଛି, କେତେ ପ୍ରୋଟିନ ଅଛି, କେତେ କ୍ୟାଲୋରି ଅଛି, କେତେ ସାଚୁରେଟେଡ ଫ୍ୟାଟ ଅଛି, କେତେ ସୋଡିୟମ ଅଛି, ଡିଟେଲ୍ସ ରେ ପ୍ୟାକେଟ ର ପଛପଟେ, ସବୁ ପ୍ୟାକେଟ ର ପଛପଟେ ଲେଖାଯିବା ମ୍ୟାଣ୍ଡେଟରୀ ଏବଂ ଅଛି ମଧ୍ୟ। ତାକୁ ଆମେ ସରଳ ଭାବରେ ପ୍ୟାକେଟ ର ଫ୍ରଣ୍ଟରେ, କାରଣ ପଛ କେହି ଦେଖୁନାହାନ୍ତି। ସବୁବେଳେ ମୁଁ ମୋ ଭିଡିଓ ମାଧ୍ୟମରେ ମଧ୍ୟ ସଜାଗ କରୁଛି ଆମ ଓଡିଶାବାସୀଙ୍କୁ, ସବୁବେଳେ ଖାଇବାର ଯାହାବି ଆପଣ କିଣୁଛନ୍ତି ପ୍ରଡକ୍ଟଟା, ତା ପଛପଟଟାକୁ ଟିକେ ଓଲଟେଇକି ଦେଖନ୍ତୁ। ଅଫର ଦେଖନ୍ତୁନି, ଡିସକାଉଣ୍ଟ ଦେଖନ୍ତୁନି, ଦେଖିବା ସହିତ ପଛପଟଟା ଟିକେ ଦେଖନ୍ତୁ। ସେଥିରେ ଡିଟେଲ୍ସ ଭାବରେ ଆପଣଙ୍କୁ ବୁଝେଇ ଦିଆଯାଇଛି ଯେ ଆପଣ କଣ ଖାଇବେ। ସେଇ ଜିନିଷଟାକୁ ଯଦି ଆମେ ଫ୍ରଣ୍ଟକୁ ନେଇ ଆସିବା, କାରଣ ଆଜିକାଲି ଆମ ପାଖରେ ସପିଂ କରିବା ପାଇଁ, ଦୋକାନ ଯାଇ କିଣିବା ପାଇଁ ସମୟ ନାହିଁ। ଲୋକମାନେ ଘରେ ବସି ଅନଲାଇନରୁ ଅର୍ଡର କରୁଛନ୍ତି, 15 ମିନିଟରେ ସଉଦା ଘରେ ପହଞ୍ଚି ଯାଉଛି। ତ ଏଇ ସବୁ କରିବା ପାଇଁ କାହା ପାଖରେ ସମୟ ଅଛି? ତ ଏଇଟା ଯଦି ହେଇଗଲା, ଆପଣ ଯେତେବେଳେ ପ୍ୟାକେଟ ଟି ଖୋଲିବେ, ଆପଣଙ୍କ ଆଖି ଆଗରେ ପଡିବ ଯେ ହଁ, ଏଥିରେ ଏଇଆ ଅଛି, ଏଥିରେ ଏଇଆ ଅଛି। ତ ନିଜେ ଆପଣ ସଜାଗ ହେଇଯିବେ।
ଓକେ, ଆଶା କରିବୁ ଆମେ ଯେ ସୁପ୍ରିମକୋର୍ଟ ଯେତେବେଳେ କଡ଼ା ତାଗିଦ କରୁଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି ଯେ କେନ୍ଦ୍ର ସରକାର ଏ ଦିଗରେ ଗୋଟେ କଡ଼ା ଆଭିମୁଖ୍ୟ ରଖିବେ, କମ୍ପାନୀ ମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସୁପ୍ରିମକୋର୍ଟ କହୁଥିବା ଏ କଥାକୁ ମାନିବେ ଆଉ ପ୍ୟାକେଟର ବା ପ୍ୟାକେଜଡ ଫୁଡର ସାମ୍ନା ପଟରେ ଏ ସଂକ୍ରାନ୍ତରେ ତଥ୍ୟ ବଡ଼ ବଡ଼ ଅକ୍ଷରରେ ଦିଆଯିବ, ଯାହାଫଳରେ ଲୋକ ମଧ୍ୟ ସଚେତନ ହେଇପାରିବେ, କାରଣ ସେମାନଙ୍କ ସ୍ୱାସ୍ଥ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏ କଥା ସୁପ୍ରିମକୋର୍ଟ ବି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିହାରିକା, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।